ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ତନାଘନା। ଆଜି ସନ୍ଧ୍ୟା ସୁଦ୍ଧା ଆସିପାରେ ବଡ଼ ନିଷ୍ପତ୍ତି। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ପୀଡ଼ିତା ଓ ତାଙ୍କ ପରିବାରକୁ ନ୍ୟାୟ ପାଇଁ ଯାହା ଆବଶ୍ୟକ କରିବେ ସରକାର। ତଦନ୍ତ ପରିସରକୁ ଆସିବେ ଆତ୍ମହତ୍ୟା ପାଇଁ ସ୍ଥିତି ସୃଷ୍ଟି କରିଥିବା ଯେକୌଣସି ବ୍ୟକ୍ତି। ଜନ୍ମମାଟିରେ ଏଫ୍ଏମ୍ ଛାତ୍ରୀଙ୍କର ଶେଷକୃତ୍ୟ ସମ୍ପନ୍ନ। ବାଲେଶ୍ୱର ପଳାସିଆରେ ଶେଷ ଶୋଭାଯାତ୍ରା, ଗାଁ ଶ୍ମଶାନରେ ଅଶ୍ରୁଳ ବିଦାୟ। ସୌମ୍ୟାଶ୍ରୀଙ୍କ ପରିବାରକୁ 20 ଲକ୍ଷ ସହାୟତା ଘୋଷଣା। ସୌମ୍ୟାଶ୍ରୀଙ୍କର ବାପା କହିଲେ, ଝିଅ ମୃତ୍ୟୁକୁ ନେଇ କରା ନଯାଉ ରାଜନୀତି। ବାଲେଶ୍ୱର 57 ନମ୍ବର ଜାତୀୟ ରାଜପଥ ଅବସ୍ଥା ଶୋଚନୀୟ। ରାସ୍ତା ସାରା ଖାଲଖମା, ବର୍ଷ ବର୍ଷ ଧରି ହେଉନାହିଁ ମରାମତି, ଘଟୁଛି ଦୁର୍ଘଟଣା। ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ। ଏବଂ ସମସ୍ୟା ଘେରରେ ବିନିକା ମହାଦେବପାଳି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସ୍କୁଲରେ ନାହାନ୍ତି ଆବଶ୍ୟକୀୟ ଶିକ୍ଷକ। ଶ୍ରେଣୀଗୃହ ଅଭାବରୁ ତିନିଟି ଗୃହରେ ପଢୁଛନ୍ତି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ।